ଆଶୀର୍ବାଦ ତୁ କେଉଁ ଦେବତାର
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ନା କାଲି ମାନେ ଷ୍ଟେସନରୁ ଆସିଲା ପରେ ମୁଁ ଭିଡ଼ିଓ କରିପାରିଲିନି, ବହୁତ ଜୋରେ ବର୍ଷା ହେଉଥିଲା। ଘରକୁ ଆସିଲୁ, ତାପରେ ପୁରା ଖାଇ ଦେଇକିନା ହାଲିଆ ମାଲିଆ ହେଇକି ସବୁ ଗୋଟେ ଟିକେ ବସିକି ଶୋଇନୁ ତ ବସି ମସ୍ତି ମସ୍ତି କଲୁ ରାତି ପୁରା ବହୁତ ଲେଟ୍ ନାଇଟ୍। ତ ଏବେ ସବୁ ଉଠିକି ଟାଇମ୍ ହେଇଗଲାଣି ଅଲରେଡ଼ି 9:30। ଏବେ ଆମେ ଜଷ୍ଟ ଗାଧେଇକି ଏଇଠି ମୁଁ ଆସୁଛି, କାରଣ ବସିକି ସକାଳୁ ସବୁ ଗପ ଚାଲିଥିଲା। ତ ଚାଲନ୍ତୁ ଖାଇବା ଟିକେ, ଭୋକ ବହୁତ ଜୋରେ ହେଲାଣି। ଅଲରେଡ଼ି ସମସ୍ତେ ଖାଇସାରିଲେଣି, ଆମେ ବାସ୍ ତିନିଟା ଖାଲି ବାକି ଅଛୁ। ସାର୍ଜି ପୁରା ଖାଇକି ଏଠି ରେଡ଼ି, ଆଉ ସମସ୍ତେ ରୁମ୍ରେ। ତ ଚାଲନ୍ତୁ ଦେଖିବା ସମସ୍ତଙ୍କୁ, ତାପରେ ଖାଇବା। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ଯାଉଛୁ। ଆକ୍ଚୁଆଲି ସମସ୍ତେ ନା ଖାଇସାରିଲେଣି, କେବଳ ଆମେ ତିନି ଜଣ ହିଁ ବାକି ଥିଲୁ। ଯେହେତୁ ମୁଁ ଲେଟ୍ରେ ଟିକେ ଗାଧେଇଲି, ମୋ ପାଇଁ ୱେଟ୍ କରି କରି ଏ ଦୁଇ ଜଣ ବି ଉପାସ ଥିଲେ। ତ ଏବେ ଆମ ଖାଇବା ଟାଇମ୍, ଆଉ ସାଙ୍ଗରେ ପିଇସି ନାନୀ ବି ଆମ ସହିତ ଖାଉଛି।
ଏଇଠି ଦେଖନ୍ତୁ, ଆଉ ଗୋଟେ ପିଲା ବସିଛି ଆମର।
ଅଣ୍ଡା।
ଏଇଠି ଟିଆ, ହାଇ ହାଇ କରିଦେ। ତାପରେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍,
Good morning.
କେମିତି ଅଛନ୍ତି?
କେମିତି ଅଛନ୍ତି? ମୁଁ ନୟାଗଡ଼କୁ ଆସିଛି, ମୁନିପ ଘରକୁ। ଏବେ କଟାଅ ତମେ।
ତ ଏବେ ଆମେ ପୁରା ରେଡ଼ି, ବାହାରିଲୁ ବୁଲିବା ପାଇଁ।
ଏଇଟା ଟିଆଟେ ରହିଲା, ତୁ ଟିକେ ହାଇ କରିଦେ।
ତୋର ହାଇ କରିଦେଲୁ। କୁଆଡ଼େ ଯାଉଛେ?
ଆମେ ଦୋଳି ଖେଳିବାକୁ ଯାଉଛୁ।
ହଁ।
କୁଆଡ଼େ ଯାଉଛି? ଆମେ ଦୋଳି ଖେଳିବାକୁ।
ହଁ,
କଣ ମତେ ପିନ୍ଧିବାକୁ ଭାରି ଇଚ୍ଛା ହଉଛି, ମୁଁ କଣ କରିବି କହ?
ଆଉ ସାନ ଆସିବଟି
ଗୋଟେ ପିନ୍ଧିବି।
ତମେ କ'ଣ ବୋର୍ ହଉଛ?
ନା? ମୋ ଏ ଗୁଆ ବନ, ଗୁଆ ବନ।
ଆସିଲେ ଆଲେ ମ୍ୟାଡ଼ାମ୍, ଆମେ ଏବେ ଚାଲିଲୁ ପାର୍କ ଯିବୁ। ପାର୍କ ଖୋଲା ଅଛି କି ବନ୍ଦ ଅଛି ଆମେ ଜାଣିନୁ, କିନ୍ତୁ ଚାଲିଛୁ। ଯେହେତୁ ମାନେ ଘର ପାଖରେ ପାର୍କ, ତ ଆମେ ଏବେ ଚାଲି ଚାଲି ହିଁ ଯାଉଛୁ
କୋଉଠି ଅଛୁ କହନି ତ ନୟାଗଡ଼ରେ?
ସମସ୍ତେ ଯାକ। ନୟାଗଡ଼ ଆମେ ଆମ ପିଇସି ଘରକୁ ଆସିଛୁ। ପିଇସି ପୁଅର ଗୋଟେ ପୁଅ ହେଇଛି, ଯେଉଁଟାକି ତାର ଏକୋଇଶିଆ। ଆମେ ଏକୋଇଶିଆ ଫଙ୍କସନ୍ ପାଇଁ ଆସିଛୁ। ଆଉ ଯେହେତୁ ସବୁ ଯାକ ଭଉଣୀ ଗୋଟେ ଏକାଠି ହେଇଯାଇଛି, ଆଜି ପୁରା ଫୁଲ୍ ଧମାକା। ଦେଖନ୍ତୁ ଆମ ଗ୍ରୁପ୍
ସବୁ ଚାଲିଲୁ ଆମେ ପାର୍କ ବୁଲିବାକୁ। ଆମେ ବି ଆସିଛୁ ନୟାଗଡ଼ର ନାରାୟଣୀ ପାର୍କ।
ପାର୍କ ଭିତରେ, ଆଉ ସେ ଯେଉଁଟାକି ଆମ ପିଇସି ଘର ପୁରା ଘର ପାଖରେ, ମେଡ଼ିକାଲ ପଛପଟେ ଆମ ପିଇସି ଘର।
ତ ଚାଲନ୍ତୁ ଯିବା ସେଇଠିକି, ଏନ୍ଜୟ କରିବା।
ଭାଇ ରେଡ଼ି ହେଇକି ବାହାରିକି ପଳେଇ ଆଇଲେ। ଫ୍ରେଣ୍ଡ, ଆମେ ବୁଲି ଆସିଲୁ ପାର୍କ, କିନ୍ତୁ ଦେଖିଲା ବେଳକୁ ପାର୍କ ବନ୍ଦ। ଆକ୍ଚୁଆଲି ଆମକୁ ଟାଇମ୍ ଟେବୁଲ୍ ଜଣା ନାହିଁ। ଆମେ ଏବେ ଟାଇମ୍ ହେଇଛି କେତେଟା ନା 12ଟା ଟାଇମ୍ ହେଇଛି, କିନ୍ତୁ ପାର୍କ
ତ ମୁଁ ଆପଣଙ୍କୁ ମାନେ ଆପଣମାନଙ୍କୁ ତ ମୁଁ କହିବାକୁ ଦେ, ଆପଣମାନଙ୍କୁ ଗ୍ରିଲ୍ ଭିତରେ ମାନେ ଫୋନ୍ ପୁରେଇକି ଦେଖିବୁ ପାର୍କଟା କେମିତି, ଯାହା ଟିକେ ଟିକେ ଦେଖିଥାନ୍ତୁ।
ହଁ ସମସ୍ତେ ଦେଖିଥିବେ, ମେ ବି ଯିଏ ବି ନୟାଗଡ଼ ଆସିଥିବେ ପାର୍କ ଦେଖିଥିବେ। କିନ୍ତୁ କ'ଣ କରିବା, ଆସିଥିଲୁ ଟିକେ ସମସ୍ତେ ମସ୍ତି କରିବୁ, ଟିକେ ରିଲ୍ସ ଫିଲ୍ସ ବନେଇକି, ଭିଡ଼ିଓ ଫିଡ଼ିଓ ବନେଇକି, ଫଟୋ ଫଟୋ ଟିକେ ସୁଟ୍ କରି, କାରଣ ବହୁତ ଦିନ ପରେ ଆମେ ସବୁ ଭାଇ ଭଉଣୀମାନେ ଏକାଠି ହେଇଛୁ। ଆମ ସହିତ ଭାଇମାନେ ଆସିନାହାନ୍ତି, ଓନ୍ଲି ଆମେ ଭଉଣୀମାନେ ହିଁ ଆସିଛୁ। କିନ୍ତୁ ଦେଖିଲା ବେଳକୁ ଏ ଅବସ୍ଥା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପାର୍କରୁ ଫେଲୁଅର୍ ହେଇକି ଆସିଲୁ।
ଚାଲିଲୁ ମଲ୍ ଯିବା ପାଇଁ, କାରଣ କେତେ ଘରେ ବସିବୁ, ବୋର୍ ଲାଗୁଛି। ତ କୁଆଡ଼େ ବି ଗୋଟେ ଯିବାର ଅଛି। ଭାବିଥିଲୁ ପାର୍କରେ ଟିକେ ଟାଇମ୍ ପାସ୍ କରିବୁ, କିନ୍ତୁ ହେଲାନି। ବାସ୍ ଏବେ ମଲ୍ ଯାଉଛୁ, ଦେଖାଯାଉ କ'ଣ ହେଉଛି। ପାଖରେ କାହାର ପର୍ସ ନାହିଁ, ଓନ୍ଲି ବୁଲିବା ପାଇଁ ଯାଉଛୁ।
ମାମାଲି, ହାଏ ହାଏ। ଆମେ ବର୍ତ୍ତମାନ ସେଇ ସପିଂ ମଲଟାକୁ ଯିବୁ, ଦେଖିବା।
ଗୁରୁ ଫ୍ୟାସନ୍।
ଗୁରୁ ଫ୍ୟାସନ।
ତ ଫାଇନାଲି ଆମେ ଆସିକି ମଲ୍ ପାଖରେ ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି ନୟାଗଡ଼ରେ ଏବେ ନୂଆ ଷ୍ଟାର୍ଟ ହେଇଛି ଗୁରୁ ଫ୍ୟାସନ୍। ଏଇଟା ଆମେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ।
ଚପଲ ଯିବ ଟିକେ।
ସାର୍ଜି ତାଙ୍କ ଅନ୍ଦାଜରେ ଚାଲୁଛନ୍ତି।
ସପିଂ ମଲ୍ ଆସିକି କ'ଣ କ'ଣ କିଣା ହେଲାଣି?
କିଛି କିଣା ହେଇନି, କାରଣ ପର୍ସ ହିଁ ଆସିନି।
ଖାଲି ଫଟୋ ଉଠେଇବାକୁ ଆସିଛୁ।
କେବଳ ବୁଲିବା ପାଇଁ ଆଉ ଫଟୋ ଉଠେଇବା ପାଇଁ ଆଉ ରିଲ୍ସ କରିବା ପାଇଁ ଆଉ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ହିଁ ଆସିଛୁ, ତା ଛଡ଼ା ଆଉ କିଛି ବି ନାହିଁ। ବାସ୍ ମସ୍ତି ଏନ୍ଜୟ ହେଉଛି ଭଉଣୀମାନଙ୍କ ସହିତ ଆଜି। ପଛରେ ଆମ ମେଣ୍ଟ ସବୁ, ପଛରେ ସବୁ ଆମ ଗ୍ୟାଙ୍ଗ ଅଛନ୍ତି, ଚାଲିଛି ଗପସପ ସବୁ ଚାଲିଛି।
ଦେଖାଯାଉ।
ଫ୍ରେଣ୍ଡସ୍, ଆମେମାନେ ସବୁ ଏବେ ମଲ୍ ବାହାରେ ହିଁ ଠିଆ ହେଇଛୁ। ଭିତରେ ବି ଶାଢ଼ୀ କିଣାକିଣି ସବୁ ଚାଲିଛି, କିନ୍ତୁ ଆମେ ସବୁ ବାହାରେ ଠିଆ ହେଇଛୁ। ଭିତରେ ଜଣେ କିଣିବ, ପାଞ୍ଚ ଜଣ ଠିଆ ହେବାକୁ ଭଲ ଲାଗୁନି, ବୋରିଂ ଲାଗୁଛି। ତ ତଳ ଫ୍ଲୋର୍ ଯେହେତୁ ବହୁତ ଗରମ ହେଉଛି, ଏସି ନାହିଁ, ତ ସେଥିପାଇଁ ଆମେ ତଳେ ଥଣ୍ଡା ପବନ ଖାଉଛୁ।
ବାଏ ବାଏ କରିଦେଲୁ। ତ ଆମେ ବର୍ତ୍ତମାନ ଯାଉଛୁ
ଚାନ୍ଦୁ ଧର, ତୁ କୁଆଡ଼େ ଆସିଛୁ?
ସପିଂ କରିବାକୁ।
ସପିଂ କରିବାକୁ ଆସିଛୁ। ସପିଂ କରିବାକୁ।
ତ ମାଉସୀ ଆମର ଶାଢ଼ୀ ନେବେ, ମାଉସୀ ଆମର ଶାଢ଼ୀ ନେବେ,
କଣ ସପିଂ କଲୁ? ମାଉସୀ ନୁହଁ, ମାଇଁ ନେବେ। ମାଉସୀ ନେବେ, ସେ ଯିଏ ବି ହଉ ନେବେ।
ଆଉ ମୋ ପାଇଁ ଡ୍ରେସ୍ କିଣା ହବ, ଆଉ ମୋ ପାଇଁ ଡ୍ରେସ୍।
ଅସୀମଙ୍କର ସପିଂ ସରୁ ସରୁ ଟିକେ ଲେଟ୍ ହେଇଯିବ। ଭାଇନା ସ୍କୁଟି ଆଣିଥିଲେ, ଆମେ ଭାଇନା, ମୁଁ ଆଉ ଝିଅ ସ୍କୁଟିରେ ପଳେଇ ଆସିଲୁ ଦଶହରା ମେଢ଼ ଦେଖିବା ପାଇଁ। ତ ଦଶହରା ମେଢ଼ ଦେଖିବୁ ଆଉ ଘରକୁ ରିଟର୍ଣ୍ଣ କରିବୁ। ତ ଆସନ୍ତୁ ଦେଖିବା ନୟାଗଡ଼ର ଦଶହରା କେମିତିକା।
ଫାଇନାଲି ବୁଲାବୁଲି, ସପିଂ ମଲ୍ ସବୁ ସରିଲା। ଏବେ ବାସ୍ ଖାଇବା ପାଇଁ ଯାଉଛୁ। ଏବେ ବୋଉ ବି ପଳେଇ ଆସିଲାଣି। ଟୋଟାଲ ଘର ପୁରା ଫୁଲ୍ ହେଇଗଲାଣି ଆମେ ଆସିବା ଭିତରେ।
ସବୁ ବନ୍ଧୁବାନ୍ଧବ ପଳେଇ ଆସିଲେଣି ଆଉ ବହୁତ ଗହଳି ହେଇଗଲାଣି। ଆମେ ଯାଇଥିଲୁ ପୁରା ଫାଙ୍କା ଫାଙ୍କା ଦେଖିକି, ଆସିଲା ବେଳକୁ ପୁରା ଫୁଲ ଫୁଲ।
ପୁରା ଗହଳି।
ଆଉ ମଲରେ ବହୁତ ଟାଇମ୍ ହେଇଗଲା, କାରଣ ଟିକେ ସପିଂ ମାନେ ବିଲକୁଲ ସପିଂ ନଥିଲା, କିନ୍ତୁ ହେଇଗଲା। କ'ଣ କ'ଣ ଆଣିଲି ମୁଁ ଭିଡ଼ିଓ କରିନି।
ମୁଁ ତ ଆଗରେ ପଳେଇ ଆସିଲି।
ହଁ, ଇଏ ତ ଆଗରେ ଫୋନ୍ ନେଇକି ପଳେଇ ଆସିଲେ, ତାପରେ ମୁଁ ଭିଡ଼ିଓ କରିନି। ଶାଢ଼ୀଟା ଆପଣଙ୍କୁ ଦେଖେଇବି, ପଛରେ ଦେଖେଇବି। ତ ଏବେ ଟାଇମ୍ ହେଇଗଲାଣି 2ଟା, ଆଉ ଭୋକ ନା ବହୁତ ଜୋରସେ ହେଲାଣି। ତ ଏବେ ସବୁ ଖାଇବା ପାଇଁ ଚାଲିଲୁ। ସକାଳୁ ଉପମା ତରକାରୀ ଟିକେ ଟିକେ ଖାଇ ଦେଇକିନା ଦିନ ସାରା ବୁଲୁଛୁ। ଆଜି ଲାଷ୍ଟ ଡେ ନା ସେଇ।
ନୟାଗଡ଼ରେ ଆଜି ଲାଷ୍ଟ। ନୟାଗଡ଼ରେ ନୁହଁ, ପୁରା ନୟାଗଡ଼ ଟାଉନରେ ଲାଷ୍ଟ।
ହଁ, ଏଠି ଲାଷ୍ଟ। ତ ଚାଲନ୍ତୁ ଖାଇବା ପାଇଁ ଯିବା। ଆକ୍ଚୁଆଲି ନା ଆମମାନଙ୍କର ଯେଉଁଟା ପସନ୍ଦ ସିଏ ହେଉଛି ଏଠି। ଇଏ ଫାଷ୍ଟ ୱିକନେସ୍।
ଖାଇବୁ କେମିତି ଧରିକି? ପୁଅ ପିଲାମାନେ ଏମିତି ଧରିକି ଖାଇଦିଅନ୍ତି, ଝିଅ ପିଲା କେବେ ଖାଇବେନି।
ନା, ମୁଁ ହିନ୍ଦୀ ଜାଣେନି।
ଗୋଟେ ବେଲ ଧରିକି ଗଲୁ ଘରୁ।
ପତର ଦେଇ ପତର।
ଆରେ
କୁହନ୍ତୁ ନା ମତେ।
ଦେଖନ୍ତୁ ଗୁପଚୁପ୍ ଷ୍ଟଲ୍, ଆପଣମାନେ ତ ଜାଣିଥିବେ କି ଏଠି ସବୁବେଳେ ଭିଡ଼ ଥାଏ। ଆଉ ସେଠି ରହିଲା ଖାଇବା ଜାଗା। ଦେଖନ୍ତୁ ଅଲରେଡ଼ି ସବୁ ରିଲେଟିଭ୍ ପଳେଇ ଆସିଲେଣି।
ମାଇଁ ଝିଅ ଏକା ଆଇଲାନି କି? ଝିଅ ଏକା ଟିକେ ଆସିଲେନି?
ସେ ବା ଖାଉଛନ୍ତି ସେପଟେ, ଖାଉଛନ୍ତି ସେପଟେ।
ଖାଉଛନ୍ତି ସେଇପଟେ ଖାଉଛନ୍ତି।
ଭାଇନା ନମସ୍କାର, ଆଶୀର୍ବାଦ କର।
ପ୍ରଣାମ ଭାଇନା।
ଓହୋ, କାହାକୁ, ନାନୀ କି ନା ଆଶୀର୍ବାଦକୁ? ଇରି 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 ଇରି, ଆରେ ଛୁଆଟା ନା ଖାଉନାହାନ୍ତି ନା ଆଉ? ଖାଇବା କେମିତି ହେଇଛି? ଏପଟେ ଚଣ୍ଡୀର ଖାଇବା। ନାନୀ ଭାଇନା ଜମା ବି ଆସିନାହାନ୍ତି ଭିଡ଼ିଓରେ। ଆମ ଷ୍ଟାଫଙ୍କ ଖାଇବା ଟାଇମ୍। ଆହୁରି ବହୁତ ସାରା ଅଛନ୍ତି ଷ୍ଟାଫ୍, କିନ୍ତୁ ଖାଇସାରିଲେଣି ସବୁ। ମଉସା ପଳେଇବେ, କାନ୍ଦିବନି।
ଆଇସ୍କ୍ରିମ୍ ପେଟି।
ହୁଁ, ନାନୀ ଆଲେ ଦେଖି, ଏଇ ଯୋଉ ଇଏ ଫୁଲ ଗଛ ଏଠି ଲଗେଇଛନ୍ତି, ଏଇଟା କୃଷ୍ଣଚୂଡ଼ାଟି ନା ଏଇଟା କୋଉ ଫୁଲ?
ଏଟା ମନେ ନାହିଁ ତା ନାଁଟା ତ।
କେତେ ଲଙ୍କା ଫଳିଛି।
କଳା ଲଙ୍କା ଗୋଟେ, ଗୋଟେ।
ହୁଁ।
ଆଇସ୍କ୍ରିମ୍ ନୁହେଁ।
ହୁଁ।
ଧନିଆ।
ଚଳିବ ଚଳିବ, ଠିଆ ହୁଅ। ନାନୀ ଯିବ, ସନ୍ଧ୍ୟା ଯିବ ବା। ଆଜ୍ଞା।
ଆରେ।
ନହେଲେ ତୁ ଶୁଣିବୁ।
ଭଲ ତୁ ପୁରା ତାର ଇଏରେ ତା ଶେଯରେ ଶୋଇଛୁ।
ଇଆଡ଼କୁ ବସ।
ମୁଁ ବସିକି ଝାଡ଼ା ହେଲାଣି, ତାପରେ ତାକୁ ବୋହିକି ମାମା ବି ପାଖରେ ଗଲାବେଳକୁ ବସିକି ଝାଡ଼ା ହେଲା। ଏବେ ତ ଆଉ ନଛୋଡ଼ ମଧ୍ୟ ଆଉ ଏବେ ଦେଖିଲା ବେଳକୁ ନଣ୍ଡା ଠିଆ ହେଇପାରିବନି, ନାହିଁ ଆଉ ଡର ବି ଲାଗୁଛି, ଆଣ୍ଠୁ ଭାଙ୍ଗିକି ବସିଲେ।
ଡନ୍।
ନାଇଁ, ଯାଉଛି। ଲଘୁ ହେଇକି ଉଠା ହବ। ଇସି, ଡ୍ରେସ ନ ପିନ୍ଧିକି ନଙ୍ଗୁ ହେଇକି ଉଠେଇଲା ଲୋ। ବଡ ହେଲେ ସେ ଯଦି ନ ରାଗିବ ସେ ସବୁ ଦେଖିକି। କଣ କରିଛ, କଣ କରିଥିଲ ମୋର ସବୁ, ଏଇଆ କରୁଥିଲ, ମୁଁ କିଛି ଜାଣୁନଥିଲି ବୋଲି।
ନାଇଁ।
ଏଇରେ ପିଲା, ତୁ ଆଜି କଣ କିଛି ଡ୍ରେସ୍ ପିନ୍ଧିନୁ?
ପିନ୍ଧି ପିନ୍ଧି ବୋରିଂ ହେଇଗଲାଣି।
ଏଇଟାକୁ ନେଇଛନ୍ତି ପିନ୍ଧେଇବାକୁ ଗୋଟେ ଭିଡ଼ିଓ କରିବାକୁ କହିଲି, ଭଲ ଲାଗୁନି, ଛାଡ଼ି ଛାଡ଼ି ଗଲାଣି। ଆମର ସବୁ ଏତେ ଏତେ ଚୁଟି, ତୋର ନାହିଁ।
ନାହିଁ, ତୋର ନାହିଁ।
ଏତେକ ଶାଗ ଖାଇକି ବି କାହିଁ ଚୁଟି?
ନାହିଁ, ଏରା ସବୁ
ଚୁଟି ଅଛି, ଆଗରେ ନାହିଁ।
ଖୁସିଙ୍କର କେତେ ଥିଲା?
ଖୁସିର ତ ବ୍ୟବହାର କରିବା।
ଏବେ ମସ୍ତି ମଜାକ ଶେଷ, ଚାଲିଲୁ ଗାଁକୁ।